ଆମେ ତ କହୁଛୁ ବିଜେପି ବିଜେଡ଼ି ଆଦିବାସୀ ବିରୋଧୀ। ନହେଲେ ପେସା ଆଇନ ପାରିତ କାହିଁ କରୁନାହାନ୍ତି ବିଧାନସଭାରେ? ଦୁଇଟି ଯାକ ଦଳ ଯାହାକୁ ଦେଖିବୁ ଦେଖେ, ସବୁ ଦୁଇ ଜଣ ଏକ, ଯାହାକୁ ଦେଖିବୁ ଦେଖେ। କଥା ହେଲା, ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ନେତାମାନେ ଅଛନ୍ତି କି ତାଙ୍କ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ଏ ତିନୋଟିକି ଡର ହେଉଛି ଇନକମ୍ ଟ୍ୟାକ୍ସ, ଇଡି ଆଉ ସିବିଆଇ। ଏ ତିନୋଟିକି ଡର ବିଜେଡ଼ିକି। ବିଜେପିରେ ଯେଉଁ ଓଡ଼ିଶାରେ ଅଛନ୍ତି ନେତାମାନେ ଅଛନ୍ତି, ସେମାନଙ୍କୁ ତାଙ୍କର crime branch, GST, vigilance, ତାଙ୍କୁ ତିନି ଡର, ଆଙ୍କୁ ତିନି ଡର। ଏ ଯେଉଁ ତିନି ତିନିରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ କରିକିରି ଯୋଡ଼ି ହେଇଯାଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଗଲେ। କ'ଣ ତମେ ଆମକୁ ଧରିବା ନାହିଁ, ଆମେ ଯାହା ଲୁଟି ଖାଇବୁ ଖାଇବୁ, ଆମ ଲୋକ ଯାହା ଲୁଟି ଖାଇବା ଖାଇବେ, ବିଜେଡ଼ି ବାଲା ଯାହା ଲୁଟି ଖାଇବାଟା ଖାଇବେ। କିଏ ଏକା ଗୋଦୁଡ଼ିଲ ମୁତୁରିଲ, ତୁଇ ମୁତୁରି କି ମୁଇ ମୁତୁରି, ହେଂସ କିଆ ପାଇଁ ଧୋଇବା। ଏଇଟା ହେଲା ଷ୍ଟାଇଲ୍। ବିଜେପି କି ବିଜେଡ଼ି କି କାଲି ପ୍ରମାଣିତ କରିଛନ୍ତି ସାଂସଦ ଭବନରେ, ପାର୍ଲାମେଣ୍ଟରେ କାଲି ପ୍ରମାଣିତ କରିଛି ବିଜେଡ଼ି ଯେ ସିଏ ବିଜେପି ସାଙ୍ଗରେ ଅଛନ୍ତି, ଓଡ଼ିଶାକୁ ବହୁତ ସହଯୋଗ କରିଛନ୍ତି ବୋଲି ସେ ନିଜ ପାଟିରେ କହିଛନ୍ତି। ଏବଂ ଇଆଡ଼େ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ, ଆମ ସ୍ୱତନ୍ତ୍ରତା ଦିଅ ବୋଲି କହୁଛନ୍ତି। ତାଙ୍କ ପାର୍ଟି ନା ସେଟା ଆଉ କ'ଣ? ଆରେ ପାର୍ଲାମେଣ୍ଟରେ ତମେ ଉଲ୍ଲେଖ କଲ ଯେ ପ୍ରଧାନମନ୍ତ୍ରୀ ଏତେ ସହଯୋଗ କରିଛନ୍ତି, ଉପା ସରକାର ସମୟରେ ନାହିଁ, ପ୍ରଧାନମନ୍ତ୍ରୀ ତମକୁ ବହୁତ ସହଯୋଗ କରିଛନ୍ତି। ଆଜି ଆଉ ତମେ ଆଦିବାସୀଙ୍କ ପାଇଁ ଆନ୍ଦୋଳନ କ'ଣ କରିବ ବିଜେପି ବିରୁଦ୍ଧରେ? ତମକୁ ଲଜ୍ଜା ଲାଗୁନି? ତମ ମୁହଁ ଆଉ ଅଛି? ତମର ଆଉ ମୁହଁ ନାହିଁ। ତମେ ପାର୍ଲାମେଣ୍ଟରେ ସଫା କରିଦେଇଛ ବିଜେଡ଼ିକି। ପାର୍ଲାମେଣ୍ଟରେ ଯେଉଁ ତମେ ଦେଇଛ, ଏଇଟା କ'ଣ ପାଇଁ ଦେଇଛ? ଇଡିକି ଡର, ଇନକମ୍ ଟ୍ୟାକ୍ସକୁ ଡର, ତମର କ୍ରାଇମ୍ ୟାକୁ ଡର, ସିବିଆଇକି ଡର। ସେ ଡର ମାଡ଼କୁ ତମେ ପାର୍ଲାମେଣ୍ଟରେ ପ୍ରମାଣିତ କରିଛ। ତମର ଆଉ ମୁହଁ ନାହିଁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ, ତମର ଆଉ ମୁହଁ ନାହିଁ, ମୁହଁ ନାହିଁ, ସରିଲା।
ଆଜ୍ଞା, ଆଦିବାସୀ କାର୍ଡ ଖେଳୁଛି କି?
ଆଦିବାସୀ ଭୋଟ କାହାର ଓଡ଼ିଶାରେ?
ଓଡ଼ିଶାରେ ଆଦିବାସୀ ଭୋଟ ସେ ହେଉଛନ୍ତି ବାସ୍ତବ କଂଗ୍ରେସର। ଆଜି ମୁଁ ଜିତୁଛି ଆଦିବାସୀ ଦଲିତ ଖଟିଖିଆ ମଜଦୁରଙ୍କ ପାଇଁ, ସାଧାରଣ ବର୍ଗ ବି ହୁଅନ୍ତୁ, ଯେ ଗରିବ ଲୋକ ମୋତେ ଭୋଟ ଦେଉଛନ୍ତି, ବ୍ୟବସାୟୀ ମୋତେ ଭୋଟ ଦେଉଛନ୍ତି, ମୁଁ ବଞ୍ଚିଛି ସେଇଥିପାଇଁ। ଆମେ ତ କହୁଛୁ ବିଜେପି ବିଜେଡ଼ି ଆଦିବାସୀ ବିରୋଧୀ, ନହେଲେ ପେସା ଆଇନ ପାରିତ କାହିଁ କରୁନାହାନ୍ତି ବିଧାନସଭାରେ? ବିଧାନସଭାରେ ପେସା ଆଇନଟା କାହିଁକି ପାରିତ ଆଣୁନାହାନ୍ତି? ସେ ଆଇନ ଆଣିବାର ଉଚିତ କି ନାହିଁ? ଆଜି ସରକାର ଘୋଷଣା କରନ୍ତୁ, ଆଜି ସରକାର ଘୋଷଣା କରନ୍ତୁ ଯେ ପେସା ଆଇନ ଆମେ ଆଣିବୁ ଆସନ୍ତା ବିଧାନସଭାରେ। ମୋ ହାତ ଯୋଡ଼ି ତାଙ୍କୁ ସଲାମ ମାରିବି। ଖାଲି ଆଦିବାସୀମାନଙ୍କ ନାଁରେ, ଆଗେ ଆଦିବାସୀମାନଙ୍କର ବିକାଶ ନାଁରେ ଅର୍ଥ ଖର୍ଚ୍ଚ କରିବେ। କେଉଁ ଆଦିବାସୀ କି କିଛି କିଛି ନାହିଁ। ଆଦିବାସୀ ସ୍କୁଲ କିଏ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ଆଦିବାସୀମାନଙ୍କର ପାଠ ପଢ଼ିବା ସ୍କୁଲ, କଲେଜ, ସ୍ଥାନ ସଂରକ୍ଷଣ, ତାଙ୍କୁ ଷ୍ଟାଇପେଣ୍ଡ, ତାଙ୍କୁ ଡ୍ରେସ୍ ଏସବୁ କରିଥିଲା କିଏ? ଆଦିବାସୀ ଝିଅ ପିଲା ପାଠ ପଢ଼ିବା କରିଥିଲା କିଏ? ଆମର ଯେଉଁ ମହାମାୟୀ ପାଠ ପଢ଼ିଛନ୍ତି ରାଷ୍ଟ୍ରପତି ମହୋଦୟା, ତାଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ। ସିଏ ଯେଉଁ ସ୍କୁଲ ମାନେ ପାଠ ପଢ଼ିଥିଲେ, ସେ ସ୍କୁଲ କରିଥିଲା କିଏ? ଆଦିବାସୀ ସ୍କୁଲ କଂଗ୍ରେସ ସରକାର କରିଥିଲା, କଂଗ୍ରେସ ସରକାର କରିଥିଲା। କିଏ କେଉଁ ଦଳରେ ଅଛନ୍ତି ଆମମାନେ, ଯେତେ ଆଦିବାସୀ ଝିଅ ପାଠ ପଢ଼ି ଆଜି ବାହାରିଛନ୍ତି ବଡ଼ ଲୋକ ହେଇକରି, ଯେତେ ଯୁବକ ବାହାରିଛନ୍ତି, ସମସ୍ତେ ଆଦିବାସୀ ସ୍କୁଲରେ ପାଠ ପଢ଼ି ବାହାରିଛନ୍ତି, ଆଦିବାସୀ ସ୍କୁଲରେ। ଆଜି ବି ମୁଁ କହୁଛି, ପେସା ଆଇନ ଆଣ, ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ପେସା ଆଇନ ଲାଗୁ ହେଉ, ଆଦିବାସୀମାନଙ୍କର ବିକାଶ ହେଉ। ତମେ ଜଙ୍ଗଲ ନେଇଯାଉଛ, ଜମି ନେଇଯାଉଛ।
ଖଣି ଖାଲ ଯେଉଁଟା ଅଛି ସେଠି ଆଦିବାସୀ ଅଛନ୍ତି। ଡ୍ରାମା କରୁଛ ଖାଲି ଗ୍ରାମ ସଭା, ପଲ୍ଲୀ ସଭାରେ ଡ୍ରାମା କରୁଛ, ହଜାର ହଜାର ପୋଲିସ ଜଗାଉଛ, ନେଉଛ, ଆଦିବାସୀ ମୋଟିଭେଟ୍ କରୁଛ, ଆମକୁ ଫ୍ୟାକ୍ଟ୍ରି ଲୋଡ଼ା। ଏ ସରକାରମାନଙ୍କର ଏ ଚିନ୍ତାଧାରା ତ ରହିଛି, ଯେଉଁ ପର୍ଯ୍ୟନ୍ତ ବଦଳିବନି ଆଦିବାସୀମାନେ ଆଗକୁ ଯାଇପାରିବେନି।